କଟକ ସହରର ଚୌଧୁରୀ ବଜାର ମଠସାହି ଅଞ୍ଚଳରେ ନିଆରା ପରମ୍ପରା। ଏକା ସାଙ୍ଗରେ ବସେ ଶତାଧିକ ଖିରି ହାଣ୍ଡି। ଦୀର୍ଘ 7 ଦଶନ୍ଧି ଧରି ପ୍ରତ୍ୟେକ ଚୈତ୍ର ପୂର୍ଣ୍ଣିମାରେ ଏହି ଖିରି ହାଣ୍ଡି ପରମ୍ପରା ଚାଲି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଖିରି ହାଣ୍ଡି ଭୋଗ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ତେବେ ମଠସାହି ଅଞ୍ଚଳର ଶତାଧିକ ମହିଳା ସକାଳୁ ପ୍ରଥମେ ମାଟିର ଚୁଲି ପ୍ରସ୍ତୁତ କରିଥାନ୍ତି। ଏହାପରେ ମଧ୍ୟାହ୍ନ ସମୟରେ ସାହିର ପୁରୁଷମାନେ ଗ୍ରାମ ଦେବୀଙ୍କ ନିକଟରୁ ଝାମୁଯାତ୍ରା ନିମନ୍ତେ ଦଣ୍ଡୁଆ ଆଜ୍ଞାମାଳ ନେଇ କାଠଯୋଡ଼ି ନଦୀକୁ ବାହାରିବା ପରେ ମହିଳାମାନେ କାଠ ଚୁଲି ଲଗାଇ କ୍ଷୀରି ପ୍ରସ୍ତୁତ କରିଥାନ୍ତି। ନଦୀରୁ ଦଣ୍ଡୁଆ ଆସିବା ପରେ ସାମୂହିକ ପ୍ରସ୍ତୁତ କ୍ଷୀରିକୁ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। ତେବେ ଯିଏ ଯାହା ମାନସିକ ରଖିଥାଏ, ସେଇ ମାନସିକ ପୂରଣ ହେବା ପରେ ସେ ଖିରିହାଣ୍ଡି ଭୋଗ ପରମ୍ପରାରେ ସାମିଲ ହୋଇଥାଏ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ସବୁ ମାନସିକ ହେଇକି ଏଠି ଦିଆଯାଏ। ମାନସିକ ଯୋଉଠି ଯାହାର ଯେତେବେଳେ ଆମ ପିଲାମାନେ ବାହା ହେଇଛନ୍ତି ଯୋଉଠି, ସେମାନେ ବି ଆସିକି ଏଠି ମାନସିକ ରଖିକି ଖିରି ହାଣ୍ଡି କରନ୍ତି। ହଁ, ମୋର ପୂରଣ ହଉଥିବା, ସେଥିପାଇଁ ତ ମାନସିକ ଏ ବର୍ଷ ବଢିଗଲା, ଆହୁରି 108 ଜାଗାରେ 120 22 ହେଇଗଲା। ଆଉ ଯାହା ହଉ, ଆମେ ସମସ୍ତଙ୍କୁ ବହୁତ ଭଲରେ ଭଲରେ କରନ୍ତି। ଆଉ ଆମର ଝାମୁ ଯାତ୍ରାଟା କାଲି ଯାଇଥିଲେ ନଈକି ଘଟ ଆଣିବା ପାଇଁ। ତଥାପି 64 ମସିହା ପ୍ରାୟ ଆମେ ଶୁଣିଛୁ, 64 ମସିହା ହେଲା, 67 ମସିହାରୁ ହଉଛି।
ଇଏ 60-70 ବର୍ଷର ମା ମାନେ ଯାହା ଡାକିଲେ ମାନେ ସେ ଜବାବ ଦିଅନ୍ତି, ପ୍ରଭାବ ଦିଅନ୍ତି। ତାର ଏ ପ୍ରଭାବଟା ବହୁତ ଆମେ ଦେଖି ଆସିଛୁ। ଆମ ବାପା ଦାଦି 14 ପୁରୁଷ, ଆମ ନାତି, ଆମେ ତାଙ୍କ ଆଗରେ ପୁଅ ଛୁଆ, ଏବେ ଆମେ ଏଇ ଛୁଆ ଏଇ ସଭାପତି ହେଇକି, ତେଣୁ ଆମର ପୂର୍ବ ପୁର ଏଇ ଜିନିଷଟା କରି ଆସିକି କେତେ ମରିଗଲେ, କେତେ ଯେମିତି ଅଛନ୍ତି ବି ଜୀବିତ ଅଛନ୍ତି। ବହୁତ ପୁରୁଣା ଦେବତା ଇଏ। ଏଇ ଝାମ ଯାତ୍ରାଟା ବି ବହୁତ ବହୁତ ପୁରୁଣା ଲୋକ ହେଲେଣି।
କହିବା ଏକାଠି ଗୋଟେ ହାଣ୍ଡିରେ କ୍ଷୀରି ରାନ୍ଧିବା ପ୍ରତି କୋଉଠି ଆଉ ଦେଖିବା ପାଇଁ ଏମିତି ମିଳେନି।
ନାଇଁ, କଟକ ସହର କୋଉଠି ନାହିଁ, ଆମର ଏଇ ମଠ ସାହିରେ ଅଛନ୍ତି। ଇଏ ଆଗରେ କମ ହଉଥିଲା, ଏବେ କେତେ ହେଇଗଲାଣି। ଯେହେତୁ ଆମ ଝିଅ ଝିଆରୀ ବାହା ହେଲେଣି, ସିଏ ପ୍ରଥମ ବି ବାହା ହେଇକି ବି ଏଠିକି ଆସିକି ମାନସିକ ରଖୁଛନ୍ତି, ମୁଁ କ୍ଷୀରି ହାଣ୍ଡି କଲେ ମୋ ପୁଅଟି ହବ କି ମୋ ଝିଅଟି ହବ, ଏମିତି ବି କରିକି ଆଜି ଏଇ ବର୍ଷ 120 ଖଣ୍ଡ ହେଇଛନ୍ତି।
1966-67 ମସିହାରେ ଆମର ସେତେବେଳେ ଚାଲୁଥିଲେ ଝାମା ଯାତ୍ରା। କିଏ ଆମର କାଳିଶୀ ଥିଲେ ଧନେଶ୍ୱର ନାୟକ, ସେ ବର୍ତ୍ତମାନ ମୃତ, ତାଙ୍କର କାଳ ହେଇଯାଇଛି। ସେଇ ସମୟରେ ତାଙ୍କୁ ଯେତେବେଳେ ଠାକୁରାଣୀ ଲାଗିଲେ, ସିଏ ଜଣେ ମାନସିକ ରଖିଥିଲେ, ତାଙ୍କର ପିଲା ଛୁଆ ହେଉନଥିଲେ। ତାଙ୍କ ନାଁ ହେଉଛି ଫୁଲ ବେଉଆ, କିନ୍ତୁ ତାଙ୍କ ପୁଅ ସେ ଜାହାଜରେ ଯାଆନ୍ତି, ତାଙ୍କ ନାଁ ହେଉଛି ଭମର ନାୟକ। ସିଏ ବି ସ୍ୱର୍ଗତ ହେଇଗଲେଣି, ଫୁଲ ବୁଢ଼ୀ ବି ସ୍ୱର୍ଗତ ହେଇଗଲେଣି। ତେଣୁ ତାଙ୍କର ମାନସିକ ରଖିଥିଲେ, ମୋର ପିଲାଟିଏ ହେଲେ ମୋ ଝାମଯାତ୍ରା ଦେବେ। ଏହା ପୂର୍ବରୁ ଝାମଯାତ୍ରା ମଠସାହିରେ କେବେ ହୋଇନଥିଲା, କିନ୍ତୁ ଏ ଝାମଯାତ୍ରାଟି ଇଏ ଅଲଗା ପ୍ରକାରର, ଅଲଗା ନିଆରା। ପ୍ରତ୍ୟେକଙ୍କର ହେଉଛି ଆମର ପଣା ସଂକ୍ରାନ୍ତି, କିନ୍ତୁ ମଠ ସାହିର କେବଳ ହେଉଛି ଚୈତ୍ର ପୂର୍ଣ୍ଣିମା ଦିନ। ତେଣୁ ସିଏ ଯେତେବେଳେ ମାନସିକ କରିଥିଲା, ତାକୁ ଯଦି ଠାକୁର ସ୍ୱପ୍ନ ହେଲେ ଏବଂ ଠାକୁରାଣୀ ଲାଗିକି ନିଜେ ଆବିର୍ଭାବ ହେଇକି କହିଲେ, ତମେ କାହିଁ ଝାମୁ ଦେଉନ? ନା ମା, ମୋର ପିଲା ଆସିକି ପହଞ୍ଚିଲେ ମୁଁ ଝାମୁ ଦେବି। ତେଣୁ 1967 ମସିହାରେ ସର୍ବପ୍ରଥମେ ଆମ ରଘୁନାଥ ମଠ ସାମ୍ନାରେ, ରଘୁନାଥ ମନ୍ଦିର ସାମ୍ନାରେ ଯେଉଁ ରାସ୍ତା ସେତେବେଳେ ମାଟି ଥିଲା, ସେଇ ଜାଗାରେ ସର୍ବପ୍ରଥମ ଆମର ଝାମୁ ଯାତ୍ରା 1966-67 ମସିହାରେ ହେଇଥିଲା।
ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଫୁଲ ନାମକ ଜଣେ ବୃଦ୍ଧା ନିଜ ପୁତ୍ରର ସନ୍ତାନ ପାଇଁ ମାନସିକ କରିଥିଲେ। ମାନସିକ ପୂରଣ ହେବା ପରେ ସେଠାରେ ପ୍ରଥମେ ଝାମୁ ଯାତ୍ରା କରିଥିଲେ। ସେବେଠାରୁ ଏହି ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହେଇ ଆସୁଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।